ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, ଆଉ ଗୋଟେ ମୋ ନୂଆ ଅପଡେଟ୍ ଭିଡ଼ିଓକେ ସର୍ବପ୍ରଥମେ ମୁଇଁ ଆପଣମାନକେ ସ୍ୱାଗତ ଜଣାଉଛେ। ଫ୍ରେଣ୍ଡସ୍ ମାନେ, ଆଜି ଗୋଟେ ଭିଡ଼ିଓ ଛାଣିଥିନି ବ୍ୟାଙ୍କର, ଆଉ ଠିକ୍ ସେ ବ୍ୟାଙ୍କ ରିଲେଟେଡ୍ ଏଖା ଏଇ ଭିଡ଼ିଓଟା ହେବା। କେନ୍ ହେଲା କି ବେଲେ IDBI bank ଆଡ଼ୁ ବି ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ଅପଡେଟ୍, ନୂଆ ଭ୍ୟାକେନ୍ସି ନେଇକିନା ମୁଇଁ ଆସିଯାଇଛେ। ହେଥିର୍ ଲାଗି ମୁଇଁ ଆପଣମାନକେ କହସି, ସବୁ ଭିଡ଼ିଓରେ ସବୁଦିନ ମୁଇଁ ଇ ଚ୍ୟାନେଲ୍ ମାଧ୍ୟମରେ job update, official notification, vacancy related video post କରୁଛେଁ। ହେଥିର୍ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ରଖିଥନ୍, ଯାହାଦ୍ୱାରା ଆପଣମାନେ କିଛି ଜବ୍କେ ବି ଆପଣମାନେ ମିସ୍ ନାଇଁ କରବେ, ଆପଣମାନେ ଆପ୍ଲାଏ କରିପାରବେ, ଆପଣମାନେ ଇ ଚ୍ୟାନେଲ୍ ମାଧ୍ୟମରେ ସବୁଦିନ ସୂଚନା ପାଇପାରବେ ଫ୍ରେଣ୍ଡ ମାନେ। ତ ଆଜିର ଯେନ୍ ଭ୍ୟାକେନ୍ସିଟା ରହିଛେ ଫ୍ରେଣ୍ଡସ୍ ମାନେ, ସେଟା ରହିଛେ IDBI bank ଆଡ଼ୁ ଆପଣମାନଙ୍କର ଭ୍ୟାକେନ୍ସିଟା ବାହାରିଛେ, ଆଉ ସବେ ଆବେଦନ କରିପାରବେ ଫ୍ରେଣ୍ଡସ୍ ମାନେ। ଯେନ୍ ଆପଣମାନେ ମେଲ୍ ହିଅନ୍ କି ଫିମେଲ୍, ନୋ ମ୍ୟାଟର୍, ଆପଣମାନେ ଆପ୍ଲାଏ କରିପାରିବେ। ବାସ୍ ଆପଣମାନଙ୍କ ଯୋଗ୍ୟତା +3ଟେ ହେଇଥିବାର କଥା। ଦରମା କଥା କହମା ତାହେଲେ 31,000 ଆପଣମାନକେ ସ୍ୟାଲେରୀ ରହିଛେ ଫ୍ରେଣ୍ଡସ୍ ମାନେ। ଟୋଟାଲ୍ ପୋଷ୍ଟ କଥା କହମା ତାହେଲେ ଆପଣମାନକେ ଇଲକେ 1000ଟା ପୋଷ୍ଟ ବାହାରିଛେ ଫ୍ରେଣ୍ଡସ୍ ମାନେ। ଓକେ, 1000ଟା ବେଲେ ଆପଣମାନେ ବୁଝିପାରୁଥିବେ, ଲାର୍ଜ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛେ। ସୋ ଭିଡ଼ିଓକେ ଏଣ୍ଡ ପତେ ଦେଖ, ଆଉ ଆମ ଚ୍ୟାନେଲ୍କେ ନୂଆ କିନା ଦେଖୁଥିଲେ ସବସ୍କ୍ରାଇବ୍ କରିକିନା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଦିଅ, ଯାହାର ଦ୍ୱାରା ଆପଣମାନେ ସବୁଦିନ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ବି ଆପଣମାନେ ଜବ୍ ଅପଡେଟ୍ଟା ପାଇପାରିବେ। ତ ଚାଲ, ୱିଦାଉଟ୍ ଏନି ଡିଲେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡସ୍ ମାନେ, ଇଟା ହଉଛେ ବ୍ୟାଙ୍କର ଅଫିସିଆଲ ନୋଟିଫିକେସନ୍, ଯେନ୍ଟାକି IDBI bank ଆଡ଼ୁ ଆସିଛେ। ଆଉ ଇ ଲଗେ ଲେଖା ହେଇଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍, Recruitment of Executive Sales and Operation ESO, okay, 2025 ଆଉ 26 ଲାଗି ଆପଣମାନଙ୍କର ଭ୍ୟାକେନ୍ସିଟା ବାହାରିଛେ ଫ୍ରେଣ୍ଡସ୍ ମାନେ। ଓକେ, ତ ଦେଖ, ପୋଷ୍ଟ ଡିଟେଲ୍ସ ଜାନିନେମା ଫ୍ରେଣ୍ଡସ୍ ମାନେ ଇହାଦେ। ତ name of tentative vacancy ଦେଖ, ନମ୍ବର ଅଫ୍ ଟେଣ୍ଟେଟିଭ୍ ଭ୍ୟାକେନ୍ସି କେତେ ରହିଛେ ନା ଆପଣମାନଙ୍କର ପୁରା ଟୋଟାଲ୍ ଫ୍ରେଣ୍ଡ ମାନେ 1000ଟା ଭ୍ୟାକେନ୍ସି ଅଛେ, ଯେନ୍ କି କ୍ୟାଟେଗୋରିଜ୍ ୱାଇଜ୍ ଆପଣମାନଙ୍କର ଭ୍ୟାକେନ୍ସି ରହିଛେ। ତ ଯେନ୍ତାକି ଲୋକେ ଦେଖିପାରୁଥିବ, UR category ଲାଗି ଲୋକେ 448ଟା ଭ୍ୟାକେନ୍ସି ରହିଛେ। ସେନ୍ତା ST ବାଲେକ ଲାଗି ଲୋକେ 94ଟା ଭ୍ୟାକେନ୍ସି ରହିଛେ। SC ବାଲେକ ଲାଗି ଲୋକେ 127ଟା ଭ୍ୟାକେନ୍ସି ରହିଛେ। OBC ବାଲେକ ଲାଗି 231ଟା ଭ୍ୟାକେନ୍ସି ରହିଛେ। ଆଉ EWS ବାଲେକ ଲାଗି 100ଟା ଭ୍ୟାକେନ୍ସି ରହିଛେ ଫ୍ରେଣ୍ଡସ୍ ମାନେ। ଆଉ ଲୋକେ PWD, PWBD ବାଲିକର ମାନଙ୍କର ଲାଗି ବି ଲୋକେ ଆପଣମାନଙ୍କର ଭ୍ୟାକେନ୍ସିଟା ଦେଖବାର୍ ଲାଗି ମିଲୁଛେ ଫ୍ରେଣ୍ଡସ୍ ମାନେ। ଓକେ, ତ ଟୋଟାଲ୍ ଭ୍ୟାକେନ୍ସି କଥା କହମା ତାହେଲେ ଆପଣମାନଙ୍କର 1000 ହଉଛେ ଟୋଟାଲ୍ ଭ୍ୟାକେନ୍ସି ଫ୍ରେଣ୍ଡସ୍ ମାନେ। ଓକେ, ତ ଆଉ ଟିକେ ଡିଟେଲ୍ସ ଦେଖିଦେମା, ଇଲକେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ମାନେ କାଣା ରହିଛେ। ଆପଣମାନଙ୍କର ଯେନ୍ ଆଡ଼ଭର୍ଟାଇଜମେଣ୍ଟ, ଇ ଯେନ୍ ଅଫିସିଆଲ ନୋଟିଫିକେସନଟା, ସେଟା ଆପଣମାନଙ୍କର 6 ତାରିଖ ପବ୍ଲିଶ ହେଲା ଫ୍ରେଣ୍ଡସ୍ ମାନେ, ୟାନି କି ଆଜି ଆପଣମାନଙ୍କର ନୋଟିଫିକେସନଟା ପବ୍ଲିଶ ହେଲା। ଓ ଆପଣମାନେ କେଭରୁ ଅନଲାଇନ୍ କରିପାରବେ ନା ଆପଣମାନେ କାଲଠାନୁ, ୟାନି କି ନଭେମ୍ବର 7ରୁ ଆପଣମାନେ 16 ନଭେମ୍ବର ପତେ ଲାଷ୍ଟ ଡେଟ୍ ରହିଛେ ଫ୍ରେଣ୍ଡସ୍ ମାନେ। ହେଥିଲାଗି ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ ତାହେଲେ ଆପଣମାନେ ଅନଲାଇନ୍ କରିପାରିବେ ଫ୍ରେଣ୍ଡସ୍ ମାନେ। Okay, tentative date of online test, okay, ତ ଆପଣମାନଙ୍କର ଯେନ୍ ସିଲେକ୍ସନ୍ ପ୍ରୋସେସଟା ହେବା, ସେଟା ଅନଲାଇନ୍ ମାନେ ଏକ୍ଜାମଟେ ହେବା, ସେଥିରେ ଆପଣମାନେ ପାସ୍ କରିବେ। ତ ସେ ଡେଟ୍ ଇଲକେ କେବେ ଦେଇଛେ ଅନଲାଇନ୍ ଟେଷ୍ଟ ଡେଟ୍ ନା ଡିସେମ୍ବର 1 ତାରିଖ ସଣ୍ଡେ। ତ ଟେଣ୍ଟେଟିଭ୍ ଡେଟ୍ ଯେହେତୁ ଲେଖା ହେଇଛେ ଫ୍ରେଣ୍ଡସ୍ ମାନେ, ଇତା ଡେଟ୍ ବି ଚେଞ୍ଜ ହେଇପାରେ ମେ ବି। ଯଦି ଚେଞ୍ଜ ହେଲେ ମୁଇଁ ଆପଣମାନକେ ଅପଡେଟ୍ କରିକିନା କହିଦେମି, ବଟ୍ ଆପଣମାନକେ ଚେଞ୍ଜ ନେଇ ହେବାର କଥା। ଟେଣ୍ଟେଟିଭ୍ ଡେଟ୍ 1 ଡିସେମ୍ବର 2024। ଓକେ ଫ୍ରେଣ୍ଡସ୍ ମାନେ, ତ ଦେଖ, ଇଲକେ ଏଜ୍ ଲିମିଟ୍ କଥା କହମା ତାହେଲେ ଇଲକେ ମିନିମମ୍ ଏଜ୍ ଆପଣମାନଙ୍କର 20 ରହିଛେ ଫ୍ରେଣ୍ଡସ୍ ମାନେ, 20 ମିନିମମ୍ ରହିଛେ। ଆଉ ମ୍ୟାକ୍ସିମମ୍ ରହିଛେ ଆପଣମାନଙ୍କର ଫ୍ରେଣ୍ଡସ୍ ମାନେ 25 ବର୍ଷ ମ୍ୟାକ୍ସିମମ୍ ଏଜ୍ ରହିଛେ। ଏଇ ପୋଷ୍ଟ ଲାଗି କିଏ ଆପ୍ଲାଏ କରିପାରବା, ତାର କ୍ୱାଲିଫିକେସନ୍ କାଣା ରହବାର କଥା, ଇଲକେ ଦେଖ, ଏଜୁକେସନ୍ କ୍ୱାଲିଫିକେସନ୍ରେ ବି ସେ ସବୁ ମେନସନ୍ କରାହେଇଛେ ନା ଲେଖା ହେଇଛେ, a graduate from a recognized university in any discipline from a university recognized, approved by the government, okay. ତ ଆପଣମାନେ ଯଦି +3ଟା କରିଛନ୍, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରୁ ବି, arts, science, commerce, that is doesn't matter, ଆପଣମାନେ +3ଟା କରିଥିବାର କଥା। ଓକେ, +3 ମାଗିଛେ। ଆଉ ଇଲକେ ଆପଣମାନକେ କମ୍ପ୍ୟୁଟର ଟିକେ ନଲେଜ ମାଗିଛେ ଇଲକେ। ଓକେ, ପ୍ରୋଫିସିଏନ୍ସି ଇନ୍ କମ୍ପ୍ୟୁଟର ଲେଖା ହେଇଛେ। ତ ଆପଣମାନେ +3 କରିକିନା ଆପଣମାନଙ୍କର ପାଖେ କମ୍ପ୍ୟୁଟର ନଲେଜ ଟିକେ ଅଧେ ଅଛେ, ଦେନ୍ ଆପଣମାନେ ଇଜିଲି ଆପ୍ଲାଏ କରିପାରବେ ଫ୍ରେଣ୍ଡସ୍ ମାନେ। ଓକେ, ତ ଦେଖ, ଆଉ ଗୋଟେ ଜିନିଷ ଇଲକେ ଆପଣମାନଙ୍କ ସ୍ୟାଲେରୀ କେତେ ରହବା ନା ଆପଣମାନଙ୍କ ସ୍ୟାଲେରୀ ଫ୍ରେଣ୍ଡସ୍ ମାନେ in the first year, ଆପଣମାନକେ ଫାର୍ଷ୍ଟ ଇୟର୍ ତ 29,000 ମିଲବା, ବାକି ସେକେଣ୍ଡ ଇୟର୍ ଆପଣମାନକେ 31,000 ଟଙ୍କା ମିଲୁଛେ ଫ୍ରେଣ୍ଡସ୍ ମାନେ। ଓକେ, ତ ସ୍ୟାଲେରୀ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଗୋଟେ ୱେଲ୍ ସ୍ୟାଲେରୀ ଇଲକେ ଆପଣମାନେ ଦେଖବାର୍ ଲାଗି ପାଇବେ। ସୋ ଫ୍ରେଣ୍ଡସ୍ ମାନେ, ଇଲକେ ଗୋଟେ କଥା ଆପଣମାନେ ଟିକେ ଧ୍ୟାନ ଦେବେ, ଯେନ୍ ପୋଷ୍ଟଟା ରହିଛେ ଫ୍ରେଣ୍ଡସ୍ ମାନେ, ସେଟା ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ରହିଛେ। ଓକେ, କଣ୍ଟ୍ରାକ୍ଚୁଆଲ ବେସିସ୍ ରହିଛେ, ତ ସେ ଜିନିଷକେ ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖ, ସିଲେକ୍ସନ୍ ପ୍ରୋସେସ୍ ବି ଲଗେ ଦିଆହେଇଛେ, କେନ୍ତା କିନା ଆପଣମାନକେ ସିଲେକ୍ସନ୍ ପ୍ରୋସେସ୍ ରହିଛେ। The selection process shall comprise of online test ହେବା ଆପଣମାନଙ୍କର, ଯେନ୍ତା ମୁଇଁ କହନି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା, ତାପରେ ଆପଣମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁଟେ ହେବା ଫ୍ରେଣ୍ଡସ୍ ମାନେ। ଓକେ, ଆପଣମାନେ ଯେତେ କ୍ୱାଲିଫାଏ କରୁଛନ୍ ତ ଆପଣମାନେ ପାଇପାରୁଛନ୍ ଜବ୍ଟା। ଓକେ, ତ ଆପଣମାନଙ୍କର ଯେନ୍ ଅନଲାଇନ୍ ଟେଷ୍ଟ ହେବା, ସେ ଲଗେ ଆପଣମାନେ କେନ୍ କେନ୍ ସବଜେକ୍ଟ, କେନ୍ କେନ୍ କଣ୍ଟେଣ୍ଟ ଆଡ଼ୁ ଆସୁଛେ ଦେଖ, ଏଇଟା ସେ ସବୁ ମେନସନ୍ କରାହେଇଛେ ଫ୍ରେଣ୍ଡସ୍ ମାନେ। Logical reasoning, data analyse and ଇଣ୍ଟରପ୍ରିଟେସନ୍ରୁ ଆସୁଛେ ଆପଣମାନଙ୍କର 60ଟା କୋଶ୍ଚିନ୍, 60 ମାର୍କ, ପର୍ କୋଶ୍ଚିନ୍ ଆପଣମାନଙ୍କର 1 ମାର୍କ ରହବା। ତାପରେ ଇଂଲିଶ ଲାଙ୍ଗୁଏଜ୍ରୁ 40 ମାର୍କ, 40ଟା କୋଶ୍ଚିନ୍ ଆସୁଛେ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଆସୁଛେ ଫ୍ରେଣ୍ଡସ୍ ମାନେ, 40ଟା କୋଶ୍ଚିନ୍, 40 ମାର୍କ ଆସୁଛେ। ତାପରେ general economic, banking awareness, computer IT ଆଡ଼ୁ ଆପଣଙ୍କର 60ଟା ଆଉଛେ, 60 ମାର୍କ ରହୁଛେ ଫ୍ରେଣ୍ଡସ୍ ମାନେ। ତ ଟୋଟାଲ୍ ମାର୍କ କହମା ବେଲେ 120 ମାର୍କ ଆପଣମାନଙ୍କର ରହୁଛେ। ଆଉ ଟେଷ୍ଟଟା ଅନଲାଇନ୍ ହେବା, ହେଲା, ଅନଲାଇନ୍ ହେବା। ତ ଆପଣମାନେ ଇଜିଲି ସେଟାକେ ଆପଣମାନେ ଯେହେତୁ MCQ basis ରହବା ଫ୍ରେଣ୍ଡସ୍ ମାନେ, ଓକେ, MCQ basis ରହବା, ତ ଆପଣମାନେ ଇଜିଲି ସେଟାକେ ଆପଣମାନେ କରିପାରବେ। ଆପଣମାନେ ତ ଜାନିଛନ୍ କେନ୍ତା କିନା କରବେ ଯେ, ହେଲା। ତ ସେ ସବୁ ଜିନିଷ ରହିଛେ ଫ୍ରେଣ୍ଡସ୍ ମାନେ। ଆଉ ଇଟା ତ ଗୁଟେ ମାନେ IDBI bank ଯେନ୍ଟା ରହିଛେ, ବ୍ୟାଙ୍କ ଏସା ଦୋସ୍ତ ଜୈସା ତାର ଫୁଲ୍ ଫର୍ମ ରହିଛେ। ହେଡ୍ ଅଫିସ୍ ଆପଣମାନଙ୍କର ମୁମ୍ବାଇରେ ରହିଛେ, ଲଗେ ମେନସନ୍ କରାହେଇଛେ ଫ୍ରେଣ୍ଡସ୍ ମାନେ। ଓକେ, ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ କରବାର୍ ଲାଗି, +3ଟା ସାରିଛନ୍, କମ୍ପ୍ୟୁଟର ନଲେଜ୍ ଟିକେ ଅଧେ ଅଛେ, ଦେନ୍ ଆପଣମାନେ ନଭେମ୍ବର 7ରୁ 16 ତାରିଖ ଭିତରେ କରିଦଉନ୍। ଓକେ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଦେବେ, ଯାହାଦ୍ୱାରା ସବୁ ଜବ୍ର ଅପଡ଼େଟ୍ ପାଇପାରବେ।